ଏ ବରଗଛ ଆସିଲା କୋଉଠୁ?
କୋଉଠୁ?
କୋଉଠୁ ଆସିଲା?
କୋଉଠୁ ଆସିଲା?
ପରଦିନ ଆସିଥିଲେ ବରଗଛ ନଥିଲା।
ପରଦିନ, କାଲିକୁ।
କାଲି ବି ଆସିଥିଲେ, ହଁ, କାଲି ବି ନଥିଲା। ଆଜି କୋଉଠୁ ଆସିଲା ବରଗଛ?
ତେଣୁ ଏଠି ଭୂତ ଅଛି।
ଏଠି ଫାଇନାଲି ଭୂତ ଅଛି।
ଭାଇରାଲ ହବ ଭିଡିଓ। ବାବନ।
ବାଳ ଭୂତ ନାହିଁ, ବାବନ ଭୂତ ଅଛି। ଆଉ ଗଛଟା ପୁରା ଦିନ ବେଳେ କହୁଛନ୍ତି ବଡ଼ ହେଇଯାଉଛି, ରାତିରେ ସାନ ହେଇଯାଉଛି।
ରାସ୍ତାକୁ ଘୁଞ୍ଚି ଆସୁଛି।
ଆଉ ରାସ୍ତା ମଝିରେକୁ ପଳେଇ ଆସୁଛି। ଆଉ ଇଏ କି ପ୍ରକାର ଗଛ? ଆଶ୍ଚର୍ଯ୍ୟ।
ଏ ପଳେଇ ଆସିବ।
ଟେମ୍ପୋ ଗୁଡ଼ାକୁ ଛାଡ଼ି ଦଉଛି, ଏତେ ବଡ଼ ବସ୍ଟା କିଛି ସମୟ ଅଟକେଇଲା। ଆମେ କି ଦୋଷ କରିଥିଲେ?
ସ୍ଲିପର ବସ୍ ପୁଣି।
ସ୍ଲିପର ବସ୍ ପୁଣି।
ଦୂରରୁ ଆସିଛି। ନା ନା, ବାଜିବନି, ବାଜିବନି।
ଦିଅ, ଭାବନା ଭୂତ ନାଁରେ ଗୋଟେ କିଛି ଗୋଟେ ପୂଜା ପାଠ କରିଦିଅ, ପଳେଇ ଯିବା। ଗୁଣିଗାରେଡ଼ି ଟିକେ କର, ଟିକେ ଫୁଙ୍କା ଜଳା କରିଦିଅ ବସ୍ଟାକୁ, ନଜର ଲାଗିଯାଇଛି ନାଇଁ ଭାଇ।
ବୁଲୁ ଯାଇକି ସେଠି ହାଣିଲେ ହବନି?
ଭାଇ, ଟିକେ ହେଲ୍ପ କର, ତମେ ଗୁଣିଆ ମୁଁ ଜାଣିଛି। ଏ ଭୂତ ଭାଇରୁ ଆମକୁ ରକ୍ଷା କର। ରାତିରେ ବରଗଛ ଦେଖିଲେ ମୋର ଡର ମାଡ଼େ, ରାତିରେ କୋଉଠୁ ଆଇଲା ଗୋଟେ ବରଗଛ? ତ ଦେଖନ୍ତୁ ସାଙ୍ଗମାନେ, ସୁନସାନ ରାସ୍ତା, ଏପଟେ ଘର ନାହିଁ, ସେପଟେ ଘର ନାହିଁ, ପୁରା ମଝି ରାସ୍ତାରେ ବରଗଛ। ଆଉ ବରଗଛ ଆଜି ଆମକୁ ଅଟକେଇ ଦେଇଛି ରାତି 2ଟାରେ। ଏ ଲୋକମାନେ ଦେଖନ୍ତୁ, ଡର ଭୟରେ ଗାଁରେ ଯାଇକି ଲୁଚି ପଡ଼ିଥିଲେ ନା ଦିନ ଯେତେବେଳେ ମାନେ ଧୀରେ ଧୀରେ ସକାଳ ହେଇଯାଉଛି, ଲୋକମାନେ ସବୁ ଏଇନା ଘରକୁ ପଳେଇ ଆସୁଛନ୍ତି।
ଭୂତ ଭୟ ବି ରହୁଛି।
ଆଉ କ'ଣ କହିବେ କୁହନ୍ତୁ, ଆପଣଙ୍କର କ'ଣ ଏଇଠି?
ବରଗଛ। ଭୂତ ଭୟ ବି ରହୁଛି, ବସ୍ ଅଟକେଇ ଦେଇଛି।
ହଁ, ସେଇଆ ଆମକୁ ବି ଲାଗୁଛି ପରା।
ଧୀରେ ଧୀରେ ଡାଳ ଉପରକୁ ଉଠୁଛି।
ହଁ।
ବସ୍ ପାରେ ଦେଖୁଛି ତାକୁ ଫେର ଜାକୁଛି।
ହଁ ପରା, ଯେତେ ଦିନ ହଉଛି ସେତେ ଆଉ ସାନ ହେଇଯାଉଛି ଗଛଟା। କାଟିକି ପଳେଇ ଯିବ ଯେ ସେପଟେ ପରା ଅଦା ମାଟିଟା। ଓ, ଏଇ ଡାଳଟା ନା, ଏଇ ଡାଳଟା ବାଜିବନି। ଡାଳ ହାଣନି, ଚେର ଖାଲି ହାଣ, ଡୋକ ଗଳା। ହଁ, ତା କାଚରେ ଡାଳ ପଡ଼ିବ, ଭାଙ୍ଗିଯିବ, ରହି ଡ୍ରାଇଭର ମରିବ।
ଗାଡ଼ି ଟାଣିକି
ଦେଖନ୍ତୁ, ଏବେ ଭୂତର ଚୁଟି ଗୁଡ଼ାକୁ ସବୁ କଟା ହେଉଛି। ଉପରକୁ ଉଠିଛନ୍ତି ଗୋଟେ ବଡ଼ ବାରିକ।
ହଉ, ରୁହ ରୁହ, ସେ ଯାଇଛନ୍ତି ଆଉ ସେପଟୁ ଗାଡ଼ିଟା କୁହ।
ଆରେ, ଏଇଟା ତ ସେଇ ଭୂତଟା।
ଜୁରିକି କୁହ।
ଆରେ, ଏଇଟା ତ ସେଇଟା ଲମ୍ବ ଭୂତଟା, ତା ଚୁଟି କଟା ହେଲାଣି କ'ଣ? ସାଙ୍ଗମାନେ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ତା ଆପଣ ବିଶ୍ୱାସ କରିବେନି। ମାନେ ଏଇ ରାସ୍ତାରେ ଅନେକ ଗାଡ଼ି ଯିବା ଆସିବା ହେଉଛି, କିନ୍ତୁ ଆମ ଗାଡ଼ି କାହିଁକି ରହିଗଲା? ଏଇ ଗାଡ଼ି ଦେଇ କେତେ ସ୍ଲିପର ବସ୍ ଯାଏ, କେତେ ସ୍ଲିପର ବସ୍ ଆସେ। କାରଣ ଆମେ ହରିଶଙ୍କର ଯାଉଛେ, ହରିଶଙ୍କରକୁ ଏଇଠୁ ମାତ୍ର 5 କିଲୋମିଟର। କାରଣ ଏଇ ରୋଡ଼ ଦେଇକି ସବୁଦିନ ଶହ ଶହ ଗାଡ଼ି ଯିବା ଆସିବା କରନ୍ତି, କିନ୍ତୁ ଆମ ଗାଡ଼ି ଅଟକିଗଲା କେମିତି? ହେ ପ୍ରଭୁ ଭୋଳାନାଥ, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର, ରକ୍ଷା କର ଆମକୁ। ଦେଖନ୍ତୁ, ଶୀତ କାକରରେ ଲୋକମାନେ କେମିତି ଭୟଭୀତ ହେଇକି ପୁରା ବାହାରକୁ ପଳେଇଛନ୍ତି। ୱାଓ! ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡାଳ କାଟି ଦେଉଛନ୍ତି। ଆଉ କାଟି ସାରିଲା ପରେ ଦେଖିବା ଆମ ବସ୍ ପାର ହେଉଛି କି ନାହିଁ। ଆଉ ଧୀରେ ଧୀରେ ସକାଳ ହେବାକୁ ଲାଗିଲାଣି, କାରଣ ଏଠି ଘଣ୍ଟାଏ 2 ଘଣ୍ଟା ରହିଲେଣି ଆମ ବସ୍। ମାଡ଼ି ଆସ, ମାଡ଼ି ଆସ, ବାଜିବନି, ବାଜିବନି। 50% ବସ୍ ପଳେଇ ଆସିଲାଣି। ପୁରା ସକାଳ ହେଇଗଲା। ରାତି ସାରା ବରଗଛ ମୂଳେ ଲୋକମାନେ ଶୋଉଥିଲେ। ଠିକ ଅଛି, ବସ୍ ପୁରା ପଳେଇ ଆସିଲାଣି, ଆଉ ନାହିଁ କିଛି। ପଳେଇ ଆସ। କ'ଣ କହିବେ, କେତେ ଖୁସି ଆପଣ ଏବେ? ଆପଣ ବସ୍ରେ ଯାଇପାରିବେ ତ?
ବହୁତ ଖୁସି। ଡାଳ ତା ଆମର ଭୂତର ତା ଚେର ଚୁଟି ତା ସବୁ ଖସା ସରିଛି।
ତା କଟା ସରିଲା।
ବର୍ତ୍ତମାନ ଆମେ ଚାଲିଲୁ।
ନଣ୍ଡା ପୁରା ନାଣ୍ଡିଲି ହେଇଗଲା ତ ଭୂତ?
ହଁ, ନାଣ୍ଡିଲି ହେଇଗଲା।
ଠିକ ଅଛି, ନାମନେ। ତ ଫାଇନାଲି ଆମ ବସ୍ ଦେଖନ୍ତୁ ପୁରା ବରଗଛ ପାଖରୁ ବାହାରି ଆସିଛି। ଆଉ ଏବେ ଆମେ ଯିବୁ ହରିଶଙ୍କର। ତ ଚାଲନ୍ତୁ ସିଧା ଯିବା ବସ୍ ଭିତରକୁ। ନା ଚାଲ ଚାଲ ଯିବା।
ନା, ବରଯାତ୍ରୀ ପୁରା।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ଆଜି ତ ବୁନ୍ଦିଆ ଦିଆ ନାହିଁ, ଆମେ କିଛି ସବୁ ଜୟ କରୁଛି। ଆଉ ଆଗରେ ଭୂତ ନାହିଁ ତ?
ନା।
ଓ ଚାଲ ବସ।
ଆଉ 5 କିଲୋମିଟର।
ନାଇଁ, ସକାଳ ହେଇଗଲାଣି, ଭୂତ ବାହାରିବେନି।